ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯେକୌଣସି ଶୁଭ କାମ ଆପଣମାନେ କରନ୍ତୁ, ଡିଜେଟିଏ ଆବଶ୍ୟକ। ଡିଜେର ଚାହିଦା ଏମିତି ହୋଇଗଲାଣି, ଯେକୌଣସି କାର୍ଯ୍ୟକ୍ରମ ଆଉ ପ୍ରୋଗ୍ରାମ ହେଉଛି, ୟଙ୍ଗ ବୟମାନଙ୍କୁ ଚଏସ୍ ଡିଜେ। ଡିଜେ ନହେଲେ ପାଦ ଉଠିବ ନାହିଁ ଆଉ ମନ ଉଡ଼ିବ ନାହିଁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ଏମିତି ଏକ ଭିଡ଼ିଓ ଆଣିଛି, ସ୍ପେଶିଆଲ ରାମନବମୀ 2024 ମସିହାର, ଯେଉଁଠି ଶହ ଶହ ଡିଜେ ଆସିକି ପହଞ୍ଚିଛି। ସବୁଠୁ ଭଲ ଲାଗିଥିଲା କ'ଣ କହିଲେ ଫ୍ରେଣ୍ଡସ୍, ଶହ ଶହ ଡିଜେଙ୍କ ମଧ୍ୟରେ କମ୍ପିଟିସନ୍। ଏଇ ଭିଡ଼ିଓଟି ବହୁତ ଛୋଟ ଅଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇବି ଦୁଇଟି ଡିଜେ ଭିତରେ କମ୍ପିଟିସନ୍। ଓଡ଼ିଶାର ନାମୀ ଦାମୀ ଡିଜେ ଭିତରେ ଏକ ଏନ୍ କେ ଇଭେଣ୍ଟ ଆଉ ଡିଜେ ଗ୍ରୀନ୍। ଓଡ଼ିଶାର ଚାଞ୍ଚଲ୍ୟ କରୁଥିବା ଡିଜେ ଭିତରେ ଇଏ ନମ୍ବର ୱାନ୍ ଡିଜେ। ରାମନବମୀରେ କେତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି ଆଉ ଡିଜେ କମ୍ପିଟିସନ୍ କେମିତି ହେଉଛି ଆଉ ପିଲାମାନଙ୍କର ଜୋସ୍ କେମିତି, ଆପଣମାନେ ଦେଖନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଫାଇନାଲି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଆଜି ଏତେ ଗରମ କାହିଁକି ନା ଆଜି ଡିଜେ ପାଇଁ ଏତେ ଗରମ। ଆଜି ବହୁତ ବଡ଼ ଷ୍ଟେଜ୍ କାହିଁକି ଆମେ ଆପଣମାନେ ଦେଖିପାରୁଛନ୍ତି, ଡିଜେ ସହିତ କେତେ ସାରି ଲୋକଙ୍କର ଭିଡ଼ ଲାଗିଛି ଆଉ ଡ୍ୟାନ୍ସ ବି ଚାଲିଛି ଡିଜେ ସହିତ। ଆଉ ଗୋଟେ ବହୁତ ବଡ଼ ବିଗ୍ ଷ୍ଟେଜ୍। କ'ଣ କହିବି ଫ୍ରେଣ୍ଡସ୍, ଆଜି ଡିଜେ ଭିତରେ କମ୍ପିଟିସନ୍, ଏନ୍ କେ ଡିଜେ ଆଉ ଡିଜେ ଗ୍ରୀନ୍ ମଧ୍ୟରେ ଭିଡ଼ାଭିଡ଼ି। ଆଜି କେହି କାହାକୁ ଛାଡ଼ିବେ ନାହିଁ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ କାହିଁକି ନା ଆଜି କମ୍ପିଟିସନ୍ର ଆଜି କପ୍ ରହିଛି, ଫାଇନାଲର କପ୍ ରହିଛି। ଆପଣମାନେ ଦେଖିବେ, ଆପଣମାନେ ଦେଖିପାରୁଛନ୍ତି ଏ ଡିଜେର କେମିତି କାରୁକାର୍ଯ୍ୟ ହୋଇଛି ଆଉ କେମିତି ସଜଡ଼ା ହେଉଛି। ଆପଣମାନେ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା, ପ୍ରଭୁ ଶ୍ରୀରାମଙ୍କୁ ଆମେ ଟିକେ ଦର୍ଶନ କରିବା ଆଉ ତାଙ୍କ ଆଶୀର୍ବାଦ ନେବା। ଫ୍ରେଣ୍ଡସ୍, ମୁଁ ଆଗକୁ ଚାଲିଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି ପ୍ରଭୁ ଶ୍ରୀରାମଙ୍କର, କାହିଁକି ନା ଆଜି ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଆଉ ସେଥିପାଇଁ ଏତେ ବଡ଼ ଆଉ ଏତେ ବଡ଼ ଆୟୋଜନ ହୋଇଛି ଯେଉଁ କାର୍ଯ୍ୟକ୍ରମ। ଆଉ ଏନ୍ କେ ଡିଜେ ଆଜି ସେଲିବ୍ରେସନ୍ କରିବ ଆଉ ତା ସହିତ କମ୍ପିଟିସନ୍ରେ ଗ୍ରୀନ୍ ଡିଜେ। ଆପଣମାନେ ଦେଖିପାରୁଛନ୍ତି, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଜି ବହୁତ ମଜା ଆସିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ନିଶ୍ଚିତ ଆପଣମାନଙ୍କ ହୃଦୟ ଛୁଇଁବ। ଆଜି ଏମିତି ମହାମଞ୍ଚ, ପ୍ରବଳ ଡିଜେର ଆଜି ଭିଡ଼ାଭିଡ଼ି। ଆଉ ଆପଣମାନେ ଆହୁରି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ।
ଆପଣମାନେ ଭିଡ଼ିଓ ଦେଖିଲେ ରାମନବମୀ ପ୍ରୋଗ୍ରାମ କେମିତି ହୋଇଥିଲା ଆଉ ଡିଜେ ପ୍ରୋଗ୍ରାମ କେମିତି ହୋଇଥିଲା, ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, କାହିଁକି ନା ଆମ ଓଡ଼ିଶାର ଇଏ ସବୁଠୁ ବଡ଼ ପର୍ବ ଧାରଣାରେ ସେଲିବ୍ରେସନ୍ ହୁଏ ଆଉ ସେଲିବ୍ରେସନ୍ ହେଇଥିଲା ବି। ରାମନବମୀର ସବୁଠୁ ସ୍ପେସିଆଲ୍ ଥିଲା କ'ଣ କହିଲେ ଡିଜେ କମ୍ପିଟିସନ୍। ଆଉ ବିଭିନ୍ନ ଆଡ଼ୁ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଏକଜୁଟ ହୋଇଥିଲେ ମହାସମ୍ମିଳନୀ। ଏଇ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଦେଖି ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ କଥା ବି ମୋତେ ବହୁତ ଭଲ ଲାଗିଥିଲା, ଯେଉଁ ଡିଜେ ଭିତରେ ଏନ୍ କେ ଡିଜେ ଆଉ ଗ୍ରୀନ୍ ଡିଜେ, ଆମ ଓଡ଼ିଶାର ନମ୍ବର ୱାନ୍ ଡିଜେ ଇଏ, ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ଟି ଥିଲା, ମୋତେ ବହୁତ ଖୁସି ଦେଇଥିଲା ମୋ ହୃଦୟକୁ। ଆପଣମାନେ ବହୁତ ଏନ୍ଜୟ କରିଥିବେ। ଏ ବର୍ଷ ଯଦି ନ ଆସିଛନ୍ତି, 2025 ମସିହାରେ ଆପଣମାନେ ଆସନ୍ତୁ ରାମନବମୀ, ଭଦ୍ରକ ରାମନବମୀ। ବହୁତ ସୁନ୍ଦର ପ୍ରୋଗ୍ରାମ ଆୟୋଜନ ହୋଇଛି ଆଉ ପ୍ରଭୁ ଶ୍ରୀରାମଙ୍କର ରାମନବମୀରେ ବହୁତ ଅନେକ ସାରି ଭକ୍ତ ଏଠି ଏକଜୁଟ ହୋଇଛନ୍ତି। ମୁଁ ଆସିକି ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁ, ଆପଣମାନେ ବି ଆସିକି ଏଠି ଖୁସି ହୁଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବେ। ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ଭିଡ଼ିଓରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।